ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡା ଠାରେ ଖାତିଗୁଡା ଯୁବ ସମାଜ, ସରସ୍ବତୀ ଶିଶୁବିଦ୍ୟାମନ୍ଦିର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ପୁଲୱାମା ଆକ୍ରମଣର ସହୀଦ ଯବାନଙ୍କର ବଳିଦାନକୁ ମନେ ରଖିବା ପାଇଁ ଫେବୃଆରୀ ୧୪ ଭାଲେଣ୍ଟାଇନ ଡେକୁ ବିରୋଧ କରି ଏକ ବିଶାଳ ରାଲି କରି ଖାତିଗୁଡା ସହର ପରିକ୍ରମା କରିଥିଲେ। ଏହି ରାଲିରେ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷା ସ୍ଵର୍ଣ୍ଣଲତା ମହାକୁଡ, ସୁଧୀର ନାଗି, ବାବୁଲ ନାୟକ, ସୁଧୀରାଜ ରାଉତ, ପ୍ରଦୀପ ସାହା, ଅରୁଣ କୁମାର ରଥ, ଅମ୍ରିତ ଦଳେଇ ପ୍ରମୁଖ ସହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସହର ପରିକ୍ରମାରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଭର୍ତ୍ତୋ ହରିଜନଙ୍କ ସହ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ହେଇଯାଇଛନ୍ତି ଯେଉଁ ଯବାନମାନେ, ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କେଉଁ ଗାଁ ଆଉ ଆପଣଙ୍କ ସାହିଟା ଟିକେ କହିଦେବେ।
2019 ମସିହାରେ ଭାରତରେ ଏକ ଅପୂରଣୀୟ ଦୁର୍ଘଟଣା ଘଟିଥିଲା। ଆମର ଯବାନମାନେ ଆଜି ସହୀଦ ହେଇଥିଲେ। ଆଜି 2020 ମସିହା ହେଲା ଏବଂ ଗୋଟେ ବର୍ଷ ପୂର୍ଣ୍ଣ ହେଲା। ଆମେ ନବରଙ୍ଗପୁର ଜିଲ୍ଲାରୁ ଦଶରାପଦା ସାହିବାସୀ ଏକଜୁଟ ହେଇକରି ଭାରତ ମାତା ପାଇଁ ଯିଏ ସହୀଦ ହେଇଥିଲେ, ତାଙ୍କୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ।